ଥିଲୁ ଶ୍ରଦ୍ଧା।
ମୁଁ ମାନୁଛି।
ଆରେ ମୁଁ ମାନୁଛି।
ତମେ ଏ ଘର ଛାଡ଼ି ଚାଲିଯିବା ପରେ,
ଆରେ ତମେ ଏ ଘର ଛାଡ଼ି ଚାଲିଯିବା ପରେ,
ଏ ଘରର କବାଟ ଝରକା ପ୍ରତ୍ୟେକ ମୁହୂର୍ତ୍ତରେ ମତେ ପଚାରିବ।
ଏଇ ଘରର କବାଟ ଝରକା ମତେ ପ୍ରତ୍ୟେକ ମୁହୂର୍ତ୍ତରେ ପଚାରିବ।
ଏ ସତ୍ୟ,
ଏ ସତ୍ୟ,
କାହିଁ?
ଆରେ ମୋ ଶ୍ରଦ୍ଧା କାହିଁ? ତାର ସେଇ ତୁଳସୀ ଚଉରା ପାଖକୁ ଗଲେ
ତୁଳସୀ ଚଉରା ବି ପଚାରିବ।
ତୁଳସୀ ଚଉରା ବି ପଚାରିବ, ଏ ସତ୍ୟ, ଆରେ ତୋ ଶ୍ରଦ୍ଧା କାହିଁ?
ସବୁ ପରେ, ସବୁ ପରେ,
ସବୁ ପରେ,
ଆଜି ଏ କଥା ତୋ ଭାଉଜକୁ ବିଶୁ ପାଖକୁ ନେବାକୁ ହବନି।
ସବୁ ପରେ ଆଜି ତୁ ତୋ ନୂଆ ବୋହୂକୁ ନେଇକି ଯିବାକୁ ହବନି।
ଯାରେ ବାଦଲ,
ଚାରି ବାଦଲ,
ତୋ ନୂଆ ବୋହୂକୁ ନେଇ ବିଶୁ ପାଖକୁ ଛାଡ଼ି ଆ।
ତୋ ନୂଆ ବୋହୂକୁ ନେଇ ବିଶୁ ପାଖକୁ ଛାଡ଼ି ଦେ। ତାଙ୍କର ଗଲାଣି ପରେ
ତମେ
ତମ ଦେହଟା ଆଉ ଭଲ ରହୁନି। ବାଦଲ ଯୋଉ ଔଷଧ ଆଣିଥିଲେ, ତାକୁ ତମେ ମନେ ପକେଇ ଖାଇବ। ମୁଁ ଏ ଘରକୁ ଆସିବା ଭିତରେ
ତମେ ତ ମାଗିକି ଖାଇନ।
ତମେ ମତେ କେବେ ଭାତ ମାଗିକି ଖାଇନ।
ମୁଁ ନାହିଁ, ମୁଁ ନାହିଁ ବୋଲି ତମେ ମତେ ଆଉ ଅପେକ୍ଷା କରିବନି।
ଏଇ, ମୁଁ ନାହିଁ ବୋଲି ତମେ ମତେ ଅପେକ୍ଷା କରିବନି।
ସାନ ବୋଉ ଗାଳି ଦଉ ପଛେ,
ସାନ ବୋହୂ ଗାଳି ଦଉ ପଛେ,
ତମେ ତାକୁ ଭାତ ମାଗିକି ଖାଇବ।
ତମେ ତାକୁ ଭାତ ମାଗିକି ଖାଇବ।
ଏ,
ଏଇ,
ତମେ କେବେ ବି ଉପାସ ରହିବନି।
ତମେ କେବେ ବି ଉପାସ ରହିବନି।
ତମକୁ ମୋର
ତମକୁ ମୋର।